ଆଶା ପ୍ଲେ ସ୍କୁଲ ଯେଉଁଭଳି ସୁଯୋଗ ଏଠି ସୃଷ୍ଟି କରିଛି, ଜଟଣୀରେ କୌଣସି ବିଦ୍ୟାଳୟ ଏଭଳି ନାହିଁ ଯୋଉଟାକି ଏଭଳି ସୁଯୋଗ ସୃଷ୍ଟି କରିବ ପିଲାମାନଙ୍କ ପାଇଁ।
ଏଇ ସ୍କୁଲଟା ବହୁତ ଭଲ, ଆପଣ ଟ୍ରାଏ କରନ୍ତୁ। ଆପଣ ପିଲାମାନଙ୍କୁ ଆଣିକି ଆପଣ ଏଇ ଆଶା ପ୍ଲେ ସ୍କୁଲରେ ଦିଅନ୍ତୁ, ନିଶ୍ଚୟ ଆପଣ ବି ବହୁତ ସାଟିସ୍ଫାଇଡ ହେବେ।
କମ୍ ଖର୍ଚ୍ଚରେ ଖୁବ୍ ସୁନ୍ଦର ମଣିଷ ଗଢ଼ିବାର ବ୍ୟବସ୍ଥାଟା ଏଇ ସ୍କୁଲରେ ଅଛି।
ଆଶା ପ୍ଲେ ସ୍କୁଲ ଆମ ଝିଅକୁ ପକେଇବା ବୋଲି, ଲେକିନ ମୁଁ ଜାଣିନଥିଲି। ଲେକିନ ମୋ ଝିଅକୁ ପକେଇଲା ପରେ ସ୍କୁଲ ମତେ ମୋ ପିଲା ବହୁତ କିଛି ଡେଭଲପ ହେଇଛି, ବହୁତ କିଛି ଶିଖିଛି ଆଉ ମୁଁ ବି ବହୁତ ଖୁସି ବି ଅଛି।
अच्छा है, कम फीस में बहुत अच्छा है, यहाँ पर पढ़ाई हो रहा है।
ବହୁତ ଭଲ ସ୍କୁଲ ଆଉ ଆମେ ସମସ୍ତେ ଖୁସି ବି।
ଟିଚର୍ସ ମାନେ ଏତେ ଫ୍ରେଣ୍ଡଲି ଆଉ ଏତେ ପିଲାଙ୍କ ସାଥିରେ ପୁରା ନିଜ ବାପା ମା ଭଳିଆ।
ଜଟଣୀରେ ଏମିତି ବି ସ୍କୁଲ ଅଛି, ବିଶ୍ୱାସ ନହେଲେ ବି ସତ। ଯଦି ପୁଅ ଯୋଗ୍ୟ ହେଲା, ଧନ କାହିଁ ପାଇଁ ସଞ୍ଚିବି? ଯଦି ପୁଅ ଅଯୋଗ୍ୟ ହେଲା, ଧନ କାହା ପାଇଁ ସଞ୍ଚିବି? ପୁଅ ହେଉ ବା ଝିଅ ହେଉ, ନିଜ ପିଲାକୁ ଯୋଗ୍ୟ କରିବା ପାଇଁ ସମସ୍ତେ ଚାହାନ୍ତି। ତେବେ ନିଜ ପିଲାକୁ ଯୋଗ୍ୟ କରିବା ପାଇଁ ଜଟଣୀରେ ଏମିତି ଏକ ସ୍କୁଲ ଅଛି, ଯାହା ବିଶ୍ୱାସ ନହେଲେ ବି ସତ। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ କୁମାର ମାଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ଦିବାକର ମଙ୍ଗରାଜ, ପୂର୍ବତନ ସରପଞ୍ଚ, ପଦମପୁର ଗ୍ରାମ ପଞ୍ଚାୟତ। ଆଜି ମୁଁ ଆସିଥିଲି ଆଜି ଆଶା ପ୍ଲେ ସ୍କୁଲକୁ। ଆଜି ତାଙ୍କର ବାର୍ଷିକ ଉତ୍ସବ ହେଉଥିଲା। ବହୁତ ଖୁସି ଲାଗିଲା ମୋତେ। ଜଟଣୀରେ ଅନେକ ପ୍ଲେ ବିଦ୍ୟାଳୟ ସ୍କୁଲ ରହିଛି, ଅନେକ ଗୁଡ଼ିଏ ବିଦ୍ୟାଳୟ ରହିଛି ଜଟଣୀରେ, କିନ୍ତୁ ଏଇ ଯେଉଁ ଛୋଟ ଶିଶୁମାନଙ୍କ ପାଇଁ, ଛୋଟ ପିଲାମାନଙ୍କ ଯେଉଁ ଯେତୋଟି ବିଦ୍ୟାଳୟ ଜଟଣୀରେ ରହିଛି, ଏଇଟା ହେଉଛି ଗୋଟେ ଅନ୍ୟତମ ବିଦ୍ୟାଳୟ। ଏ ବିଦ୍ୟାଳୟରେ ଯେଉଁ ପିଲାମାନଙ୍କୁ ଏଠି ଅଧ୍ୟୟନ କରୁଛନ୍ତି ଏବଂ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଏମାନେ ପାଠ ପଢ଼ାଉଛନ୍ତି, ଯେତିକି ମୁଁ ଜାଣିଛି, ମୋ ଝିଅ ମଧ୍ୟ ଏଠି ପାଠ ପଢୁଥିଲା। ଗୋଟେ ଭଲ ଜାଗାଟେ, ଗୋଟେ ଐତିହାସିକ ପଦକ୍ଷେପ ଏମାନେ ନେଇଛନ୍ତି। ଆଶା ପ୍ଲେ ସ୍କୁଲ ଯେଉଁଭଳି ସୁଯୋଗ ଏଠି ସୃଷ୍ଟି କରିଛି, ଜଟଣୀରେ କୌଣସି ବିଦ୍ୟାଳୟ ଏଭଳି ନାହିଁ ଯୋଉଟାକି ଏଭଳି ସୁଯୋଗ ସୃଷ୍ଟି କରିବ ପିଲାମାନଙ୍କ ପାଇଁ। ପିଲାମାନଙ୍କ ପଢ଼ିବାର ସମ୍ପୂର୍ଣ୍ଣ ସୁଯୋଗ ଏଠି ଦିଆଯାଏ ଏବଂ ଛୋଟ ପିଲାମାନେ କେମିତି ପାଠ ପଢ଼ିପାରିବେ, କେମିତି ମଣିଷ ହେବେ, ପ୍ରତ୍ୟେକ ପ୍ରକାର ଶିକ୍ଷାଦାନ ଏଠି କରାଯାଏ ବିଦ୍ୟାଳୟ ତରଫରୁ। ବହୁତ ଖୁସି ଲାଗିଲା ଏବଂ ମୁଁ ଭଗବାନଙ୍କ ନିକଟରେ ଏତିକି ଅନୁରୋଧ କରୁଛି, ପ୍ରଭୁ ଏତିକି ସ୍ନେହ ଶ୍ରଦ୍ଧା ସଦିଷ୍ଠା ରଖିଥାନ୍ତୁ ଏ ଅଞ୍ଚଳ ପ୍ରତି, ଏ ବିଦ୍ୟାଳୟ ପ୍ରତି। ଏ ବିଦ୍ୟାଳୟର ଉତ୍ତର ଉତ୍ତର ଉନ୍ନତି ହେଉ ଏବଂ ଆଗାମୀ ଦିନରେ ଏ ବିଦ୍ୟାଳୟ ନିଶ୍ଚୟ ଗୋଟେ ଐତିହାସିକ ପଦକ୍ଷେପ ନେବ ଏ ଅଞ୍ଚଳରେ ଏବଂ ଗୋଟେ ଭଲ ବିଦ୍ୟାଳୟ ହେବ, ଏଥିରେ ସନ୍ଦେହ କରିବାର କିଛି ନାହିଁ।
ମୋ ନାଁ ହେଉଛି ହେମଲତା ନାୟକ ଆଉ ମୁଁ ମୋ ପିଲାକୁ ଏଇ ଆଶା ପ୍ଲେ ସ୍କୁଲରେ ପଢ଼ଉଛି। ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି। ଯେହେତୁ ମୋତେ କିଛିଟା କହିବା ପାଇଁ ଏ ସ୍କୁଲ ବିଷୟରେ ଗୋଟେ ସୁଯୋଗ ମିଳିଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଏ ସ୍କୁଲ ପ୍ରତି ବହୁତ ସାଟିସ୍ଫାଇଡ। ମୋ ପିଲା ମାନେ କିଛି ଜାଣିନଥିଲା ଆଉ ମୁଁ ବହୁତ ଚିନ୍ତିତ ଥିଲି ଆଉ ମୋ ପିଲାର ଫାଉଣ୍ଡେସନଟା ବି ମୋତେ ବହୁତ ଷ୍ଟ୍ରଙ୍ଗ କରିବାର ଥିଲା। କିନ୍ତୁ ଯାହା ହଉ, ମାନେ ମୁଁ ଏ ସ୍କୁଲ ପାଇଲି, ମୁଁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ କରୁଛି। ଆଉ ମୋ ପିଲା ବହୁତ କିଛି ଶିକ୍ଷା ଲାଭ କରିଛି, ବହୁତ ଗୁଡ୍ ମ୍ୟାନର ଶିଖିଛି ଆଉ ବହୁତ ବଢ଼ିଆ ପାଠ ପଢୁଛି। ତାପରେ ମୋତେ ଫିଡବ୍ୟାକ୍ ବି ଟିଚର୍ସ ମାନଙ୍କଠୁ ମାନେ ବହୁତ ଭଲ ମିଳୁଛି। ମୋ ପିଲାମାନେ ବହୁତ ଭଲ କରୁଛି। ତାପରେ ସ୍କୁଲରେ ଯାହା ସେ ମାନେ ଘରେ ବି ଗଲେ ସେଇଆ। ଆଉ ମୁଁ ସତରେ ମୁଁ ସବୁ ଟିଚର୍ସ ମାନଙ୍କୁ ବି ବହୁତ ମାନେ ଥ୍ୟାଙ୍କଫୁଲ କରୁଛି, କାରଣ ସତରେ ସମସ୍ତେ ଟିଚର୍ସ ମାନେ ଏତେ ଏଫର୍ଟ ଦଉଛନ୍ତି ପିଲାମାନଙ୍କ ପାଇଁ, ସେଥିପାଇଁ ମୁଁ ବହୁତ ବହୁତ thanks କରୁଛି। ଆଉ ସବୁ ଟିଚର୍ସକୁ ଆଉ ଭାଇନା ଭାଉଜଙ୍କୁ, ଯିଏ ସ୍କୁଲର ପ୍ରିନ୍ସିପାଲ ସାର୍ ଆଉ ମ୍ୟାଡମ ଅଛନ୍ତି, ତାଙ୍କୁ ବି ବହୁତ ଧନ୍ୟବାଦ, କାରଣ ବହୁତ ଗୁଡ଼େ ଏଫର୍ଟ ମାନେ ଅନ୍ୟ ସ୍କୁଲ ଅପେକ୍ଷା ଏ ସ୍କୁଲରେ ସତରେ ଟିଚର୍ସ ମାନେ ବହୁତ ଏଫର୍ଟ ଦଉଛନ୍ତି ପିଲାମାନଙ୍କୁ ଆଉ ପିଲାମାନେ ଏଥିରୁ ବହୁତ କିଛି ମାନେ ଶିକ୍ଷା ପାଉଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ ଥ୍ୟାଙ୍କଫୁଲ ସମସ୍ତଙ୍କୁ କରୁଛି। ଆଉ ମୁଁ ଆଶା କରୁଛି କି ଯୋଉ ପ୍ୟାରେଣ୍ଟସ୍ ବି ଚାହୁଁଛନ୍ତି ଏମିତି କି ତାଙ୍କ ପିଲାମାନେ କିଛିଟା ଭଲ ଶିକ୍ଷା ପାଆନ୍ତୁ କି ଭଲ, ତ ନିଶ୍ଚୟ ମୁଁ ମାନେ କହିବି ଯେ ଏଇ ସ୍କୁଲଟା ବହୁତ ଭଲ, ଆପଣ ଟ୍ରାଏ କରନ୍ତୁ। ଆପଣ ପିଲାମାନଙ୍କୁ ଆଣିକି ଆପଣ ଏଇ ଆଶା ପ୍ଲେ ସ୍କୁଲରେ ଦିଅନ୍ତୁ, ନିଶ୍ଚୟ ଆପଣ ବି ବହୁତ ସାଟିସ୍ଫାଇଡ ହେବେ ସ୍କୁଲରୁ। ସେତିକି କହିକି ମୁଁ ଧନ୍ୟବାଦ ଜଣାଉଛି।
ନିରଞ୍ଜନ ବେହେରା, ସମାଜସେବୀ ଏବଂ ଏଇ ସ୍କୁଲର ମୋ ପୁଅ ପଢୁଥିଲା, ତେଣୁ ଜଣେ ପୂର୍ବତନ ଆଶା ପ୍ଲେ ସ୍କୁଲର ପୂର୍ବତନ ପ୍ୟାରେଣ୍ଟସ୍। ବହୁତ ଆଜିର ବ୍ୟବସ୍ଥା ଭିତରେ ଯେତେବେଳେ ପ୍ରାଇଭେଟେସନ ଚାଲିଛି, ପ୍ରାଇଭେଟ ସ୍କୁଲ ସବୁ ବହୁତ ଗଢ଼ି ଉଠୁଛି, ଆଶା ପ୍ଲେ ସ୍କୁଲ ଗୋଟେ ପ୍ରାଇଭେଟ ସ୍କୁଲ ହେଲେ ମଧ୍ୟ ଗଭର୍ଣ୍ଣମେଣ୍ଟ ସ୍କୁଲ ଟାଇପର ବହୁତ ମାନେ କମ୍ ପଇସାରେ ସୁବିଧାରେ ପିଲାମାନେ ପାଠ ପଢ଼ିପାରିବେ। ଆଉ ଏଠି ଯେଉଁ ପାଠର ମାନଟା ଏଇଭଳି ଭାବରେ ଯେ ଖାଲି ଶିକ୍ଷା ସାର୍ଟିଫିକେଟର ଶିକ୍ଷା ନୁହେଁ, କେବଳ ବହିପତ୍ରର ଶିକ୍ଷା ନୁହେଁ। ଏଠି ଯେଉଁ ଶିକ୍ଷକମାନେ ଅଛନ୍ତି, ଯିଏ ଫାଉଣ୍ଡର ପ୍ରଦୀପ କୁମାର ଶତପଥୀ ଆଉ ଯେଉଁ ବିଜୟିନୀ ଦାସ ପ୍ରିନ୍ସିପାଲ ଅଛନ୍ତି, ସେ ତାଙ୍କର ଯେଉଁ କାର୍ଯ୍ୟକଳାପ, ତାଙ୍କର ନିଜର ଯେଉଁ ଜୀବନ ଶୈଳୀ, ତାଙ୍କ ଜୀବନଶୈଳୀ ହିଁ ଶିକ୍ଷା ବ୍ୟବସ୍ଥା।
ସେମାନେ ଯାହା କାମ କରନ୍ତି, ସେଇଥିରୁ ହିଁ ପିଲାମାନେ ବହୁତ କଥା ଶିଖିପାରନ୍ତି ଏବଂ ପିଲାମାନେ ଆଗ୍ରହୀ ହେଇକି ଆସନ୍ତି। ପିଲାମାନେ ଖେଳିବା ବାହାନାରେ ଏଠି ପାଠ ବୋଲି ଗୋଟେ ବୋଝ ପିଲାମାନେ ଭାବନ୍ତି ନାହିଁ। ଯୋଉ ପିଲାମାନେ ଆସନ୍ତି, ସେମାନେ ଥରେ ଆସିଲା ପରେ ଖେଳିବା ପାଇଁ ଆସନ୍ତି ଆଉ ଖେଳରେ ଶିକ୍ଷାଟାକୁ ବହୁତ ଶିକ୍ଷା ଗ୍ରହଣ କରିପାରନ୍ତି। ତେଣୁ ଏଇଟା ଗୋଟେ ମାନବ ମଣିଷ ଗଢ଼ିବାର ପ୍ରଥମ ପାହାଚ, ଯୋଉଟା ପ୍ରଥମେ ଯଦି ପିଲା ଏଇଠି ପାଠ ପଢେ, ପ୍ରଥମ ଭାବରେ ଭଲ ଜଣେ ମଣିଷ ହବାର ଶିକ୍ଷା ଏଇଠୁ ପାଏ। ଏଇଟା ଶିକ୍ଷା ବୋଲି ଆମେ ଭାବିଲେ ହବନି, ଗୋଟେ ମଣିଷ ଗଢ଼ିବାର ଗୋଟେ ଅନୁଷ୍ଠାନ। ତେଣୁ ଆଶା ପ୍ଲେ ସ୍କୁଲ ବହୁତ ବଢିଆ ଅନୁଷ୍ଠାନ। ପିଲାମାନେ ଆସିକି ପାଠ ପଢନ୍ତୁ। ଛୋଟ ଛୋଟ ପିଲା ଯୋଉମାନେ ମା ବାପା ମାନେ ଅଛନ୍ତି ମଧ୍ୟ ଏଠି ପଢାନ୍ତୁ ଏବଂ ବାପା ମା ମାନେ ମଧ୍ୟ ଏଠି ଛାଡ଼ିଲା ପରେ ଦେଖିପାରିବେ ଯେ ନିଜେ କଣ ଏଇ ସ୍କୁଲର ମାନ। ତେଣୁ କମ ଖର୍ଚ୍ଚରେ ଖୁବ ସୁନ୍ଦର ମଣିଷ ଗଢିବାର ବ୍ୟବସ୍ଥାଟା ଏଇ ସ୍କୁଲରେ ଅଛି। ତେଣୁ ମୋର ଆଉ ବିଶେଷ କିଛି କହିବାର ନାହିଁ। ତେଣୁ ଆପଣମାନେ ମଧ୍ୟ ଏଠିକି ଆସିବା ଦରକାର ସମସ୍ତେ।
ମୋ ନାଁ ହଉଛି ପୁଷ୍ପା ନାୟକ। ଆଉ ସମସ୍ତଙ୍କୁ ନମସ୍କାର କହୁଛି। ଆଉ ଏ ସ୍କୁଲ ବିଷୟରେ ମୁଁ ଶୁଣିଥିଲି, ମୋ ହଜବେଣ୍ଡ କହିଥିଲେ କି ଆଶା ପ୍ଲେ ସ୍କୁଲ ଆମ ଝିଅକୁ ପକେଇବା ବୋଲି, ଲେକିନ ମୁଁ ଜାଣିନଥିଲି। ଲେକିନ ମୋ ଝିଅକୁ ପକେଇଲା ପରେ ସ୍କୁଲ ମତେ ମୋ ପିଲା ବହୁତ କିଛି ଡେଭଲପ ହେଇଛି, ବହୁତ କିଛି ଶିଖିଛି ଆଉ ମୁଁ ବି ବହୁତ ଖୁସି ବି ଅଛି। ଏ ସ୍କୁଲରେ ମାନେ ସମସ୍ତେ ଶିଖୁଛନ୍ତି ଆଉ ବହୁତ କିଛି ଆକ୍ଟିଭିଟିସ୍ ଅଛି ଏ ସ୍କୁଲରେ ଆଉ ବହୁତ ନାଁ ବି ଅଛି ଆଉ ବହୁତ ପିଲାମାନେ ବି ଡେଭଲପ ବି କରୁଛନ୍ତି। ମୁଁ ସେଇଥିପାଇଁ ବହୁତ ଖୁସି ଅଛି ମୋ ଝିଅଙ୍କ ପାଇଁ। ସେତିକି କହିବାକୁ ଚାହୁଁଛି। ଧନ୍ୟବାଦ।
चितरंजन सिंह, खुर्दा लोको पायलट और मेरा बच्चा यहाँ पर पढ़ाई कर रहा है और बहुत ही अच्छा है। कम फीस में बहुत अच्छा है, यहाँ पर पढ़ाई हो रहा है, केयर हो रहा है। प्रिंसिपल सर बहुत ही अच्छा है। जो बाहर में इसी शिक्षा के लिए बहुत फीस देना पड़ता है हम लोग को, 15,000 20,000 रुपया देना पड़ता है। यहाँ बहुत ही कम पैसा में और अच्छा टीचर और प्रिंसिपल सर का बहुत ही धन्यवाद जो इतना अच्छा पढ़ा रहा है।
ମୋ ନାଁ ପୁଷ୍ପାଞ୍ଜଳି ବେହେରା ଆଉ ମୋ ପୁଅ କ୍ଲାସ୍ ୟୁକେଜିରେ ପଢୁଛି ଆଉ ପୁଅ ଆଶା ପ୍ଲେ ସ୍କୁଲରେ ପଢୁଛି। ଆଉ ଏଠି ସମସ୍ତେ ହେଡ୍ ସାର୍ ଆଉ ସବୁ ଟିଚର ମାନେ ବହୁତ କୋଅପରେଟିଭ ଆଉ ସବୁ କେୟାର କରୁଛନ୍ତି ପିଲାମାନଙ୍କୁ, ବହୁତ ବଢିଆ କେୟାର କରୁଛନ୍ତି ଆଉ ବହୁତ ଭଲ ଡେଭଲପ ବି ହଉଛି ଛୁଆଙ୍କର ସବୁ। ଏବେଠୁ ମାନେ ଟେବୁଲ ଶିଖେଇବା, ଏସବୁ ଶିଖେଇବା, ଭଲ ସବୁ ଶିଖା ଶିଖି ହଉଛି। ଆଉ ମୋ ପୁଅ ବି ବହୁତ ଡେଭଲପ କରୁଛି ଆଉ ମୋ ଝିଅ ବି ଏଇଠି ପଢୁଥିଲା, ତ ବର୍ତ୍ତମାନ ଏଇନା ସେ କ୍ଲାସ୍ ୱାନ୍କୁ ପଳେଇଲେଣି। ତ ବହୁତ ଭଲ ସ୍କୁଲ।
ମୋ ନାଁ ସୁନୀଲ କୁମାର ବେହେରା। ଆଶା ପ୍ଲେ ସ୍କୁଲରୁ ମୋର ବହୁତ ଭଲ ଏକ୍ସପିରିଏନ୍ସ ହେଇଛି, ଯେହେତୁ ମୋର ଦି ଜଣ ଯାକ ଛୁଆ ଏଇଠି ହିଁ ପାଠ ପଢି ଆସିଛନ୍ତି। ପ୍ରଥମେ ଯୋଉ ମୋର ଝିଅ ଏଠି ପାଠ ପଢିଥିଲା, ବହୁତ ଭଲ ଷ୍ଟାଣ୍ଡାର୍ଡ, ପ୍ରଥମ କ୍ଲାସରୁ ହିଁ ସିଏ ବହୁତ ଭଲ ଇମ୍ପ୍ରୁଭମେଣ୍ଟ କରିଥିଲା। ବହୁତ ଭଲ ଇମ୍ପ୍ରୁଭମେଣ୍ଟ କରିକି ହିଁ ସିଏ ବଡ ସ୍କୁଲକୁ ବି ଯାଇଛି। ଆଉ ଏତେ ପ୍ୟାରେଣ୍ଟସ୍ ମାନେ, ଟିଚର୍ସ ମାନେ ଏତେ ଫ୍ରେଣ୍ଡଲି ଆଉ ଏତେ ପିଲାଙ୍କ ସାଥିରେ ପୁରା ନିଜ ବାପା ମା ଭଳିଆ ଏତେ କରୁଛନ୍ତି, କ୍ୟାରିଂ କରୁଛନ୍ତି। ତ ଆମକୁ ବହୁତ ଖୁସି, ଆମେ ବହୁତ ପ୍ରାଉଡ ବି ଫିଲ୍ କରୁଛୁ ଆମ ପିଲାମାନେ ଏତେ ଭଲ, ପ୍ରଥମରୁ ଏତେ ଭଲ ପରଫର୍ମାନ୍ସ କରୁଛନ୍ତି।
My name is Amrita Priyadarshini Behera. Soft and juicy round brown toffee on my tongue, neath my teeth. Oh so sweet, oh so delicious. I love to bite.
What is your name?
2 1 ja 2, 2 2 ja 4, 2 3 ja 6, 2 4 ja 8, 2 5 ja 10, 2 6 ja 12, 5 2 ja 10, 5 3 ja 15.
What is your name?
My name is Swastik Saurabh Sahu. My father's name is
ନାମ
My name is Saibratu Sahu. My father name is Prabhakar Sahu. My mother name is Lipika Sahu. Are you sleeping? Are you sleeping? Brother John, brother John. Morning bells are ringing, morning bells are ringing. Ding dong bell, ding dong bell.
Good morning, everyone. First of all, thank you.
What is your name?
My name is Tamanna Nayak.
What is your school's name?
My school name is Asha Play School.
What is your father's name?
My father name is Samajit Nayak.
Mother's name?
My mother name is Pushpa Nayak.
Any rhyme or any table? Table?
2 1 ja 2, 2 2 ja 4, 2 3 ja 6, 2 4 ja 8, 2 5 ja 10, 2 6 ja 12, 2 7 ja 14, 2 8 ja 16, 2 9 ja 18, 2 10 ja 20.
Next, next, next.
3 1 7 1 ja 7, 7 2 ja 14, 7 3 ja 21, 7 4 ja 28, 7 5 ja 35, 7 6 ja 42, 7 7 ja 49, 7 8 ja 56, 7 9 ja 63, 7 10 ja 70.
My name is Subhanshu Behera.
What is your school's name?
My school name is Asha Play School.
Table बताइए, टेबल बताइए।
2 1 are 2, 2 2 are 4, 2 3 are 6, 2 4 are 8,
2 5 are 10, 2 6 are 12, 2 7 are 14, 2 8 are 16, 2 9 are 18, 2 10 are 20. Sai Piska Sahu. Twinkle, twinkle, rhyme ବୋଲ। Twinkle, twinkle, little star, how I wonder what you are. All the sky, like a diamond in the sky.
Thank you.
3 1 ja 3, 3 2 ja 6, 3 3 ja 9, 3 4 ja 12, 3 5 ja 15, 3 6 ja 18, 3 7 ja 21, 3 8 ja 24.
ନାଇଁ, ମୁଁ ତାକୁ କହିବି। What is your name?
My name is Sulaiman.
What is your school name? What is your school name?
My school name is Ashraf School.
ହଁ, ରାଇମ୍ ବୋଲୋ, ଟେବୁଲ ବୋଲୋ, କୁछ ବୋଲୋ।
Johnny, Johnny, yes, Papa. The no, Papa. Silly dice, Papa. Ha, ha, ha.
Table कुछ बोलो।
1 ja 2, 2 2 ja 4, 2 3 ja 8.